ଭିଜିଲାନ୍ସ ପଞ୍ଝାରେ ଜଳେଶ୍ୱର ମ୍ୟୁନିସିପାଲିଟିର ୨ କିରାଣୀ। 10,000 ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସର ୬ ଜଣିଆ ଟିମ୍। ଭିଜିଲାନ୍ସ ପଞ୍ଝାରେ ଜଳେଶ୍ୱର ମ୍ୟୁନିସିପାଲିଟିର ୨ କିରାଣୀ। ଜଳେଶ୍ୱର ମ୍ୟୁନିସିପାଲିଟିରେ ହୋର୍ଡିଂ ଓ ଲାଇଟ୍ ପୋଷ୍ଟ ବାବଦରେ ବିଲ୍ ପାସ୍ କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବାଲେଶ୍ୱରର ଭିଜିଲାନ୍ସ ଟିମ୍। ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମର ଅଧିକାରୀ ବ୍ରଜ ଗୋପାଳ ଘୋଷ ମହାପାତ୍ର ଏବଂ ସହଯୋଗୀ ଜୁନିୟର ସାନିଟାରୀ ଏକ୍ସପର୍ଟର କିରାଣୀ ରତିକାନ୍ତ ପାତ୍ରକୁ ବାଲେଶ୍ୱର ଭିଜିଲାନ୍ସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ସୂଚନାରୁ ପ୍ରକାଶ ଯେ ଆଜକୁ ୨ ମାସ ଧରି ଜଳେଶ୍ୱର ଅଞ୍ଚଳର ଠିକାଦାର ଜ୍ୟୋତିପ୍ରକାଶ ମହାପାତ୍ର ହୋର୍ଡିଂ ଓ ଲାଇଟ୍ ପୋଷ୍ଟ ବାବଦରେ ବିଲ୍ ପାସ୍ କରିବାକୁ ବାରମ୍ବାର ମ୍ୟୁନିସିପାଲିଟିର ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମର ଅଧିକାରୀ ବ୍ରଜଗୋପାଳ ଘୋଷ ମହାପାତ୍ରଙ୍କୁ ଅନୁରୋଧ କରିଆସୁଥିଲେ। କିନ୍ତୁ 20,000 ଟଙ୍କା ନଦେଲେ ତାଙ୍କର ବିଲ୍ ପାଇପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ବ୍ରଜଗୋପାଳ ଘୋଷ ମହାପାତ୍ର। ତେଣୁ ଠିକାଦାର ଜ୍ୟୋତିପ୍ରକାଶ ମହାପାତ୍ର କିଛି ଉପାୟ ନ ପାଇ ବାଲେଶ୍ୱର ଭିଜିଲାନ୍ସର ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ପାଖରେ ପହଞ୍ଚି ସମସ୍ତ ତଥ୍ୟ ଜଣାଇଥିଲେ। ଡିଏସ୍ପି ସମସ୍ତ ତଥ୍ୟ ଜାଣିଲା ପରେ ଇନ୍ସପେକ୍ଟର ଶ୍ରୀ ବଲ୍ଲଭ ନାୟକ, ଇନ୍ସପେକ୍ଟର ଛବିରାଣୀ ହେମ୍ବ୍ରମଙ୍କ ସହିତ ଜ୍ଞାନେନ୍ଦ୍ର କୁମାର ପଲେଇ, ମଙ୍ଗଳ ହେମ୍ବ୍ରମ, ତାପସ କୁମାର ସାହୁଙ୍କୁ ନେଇ ଏକ ୬ ଜଣିଆ ଟିମ୍ ପ୍ରସ୍ତୁତ କରି ଯୋଜନାବଦ୍ଧ ଭାବରେ ଆଜି ଦିନ 12ଟା 30 ମିନିଟ୍ ସମୟରେ ଅଭିଯୋଗକାରୀ ତଥା ଠିକାଦାର ଜ୍ୟୋତି ମହାପାତ୍ର ମ୍ୟୁନିସିପାଲିଟିର ହୋର୍ଡିଂ ଓ ଲାଇଟ୍ ପୋଷ୍ଟ କାର୍ଯ୍ୟ ପାଇଁ ବିଲ୍ ଉଠାଇବାକୁ ଆସିଥିଲେ। ବ୍ରଜଗୋପାଳ ଘୋଷ ମହାପାତ୍ର 1 ଲକ୍ଷ ଟଙ୍କା ବିଲ୍ ପାସ୍ କରିବାକୁ ଠିକାଦାରଙ୍କୁ 20,000 ଟଙ୍କା ଦାବି କରିଥିଲେ। ଠିକାଦାର ଉକ୍ତ କଥାରେ ରାଜି ହୋଇ 10,000 ଟଙ୍କା ଦେଇଥିବା ସମୟରେ ଭିଜିଲାନ୍ସର ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ ୬ ଜଣିଆ ଟିମ୍ ମାଡ଼ିବସି 10,000 ଟଙ୍କା ଜବତ କରିବା ସହିତ କମ୍ପ୍ୟୁଟର ହାର୍ଡ ଡିସ୍କ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ବ୍ରଜଗୋପାଳ ଏବଂ ତାଙ୍କର ସହଯୋଗୀ ରତିକାନ୍ତ ପାତ୍ରକୁ ଗିରଫ କରିଛି। ଏ ସମ୍ପର୍କରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ସିଂଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଗିରଫ ହୋଇଥିବା କଥା ମୁଁ ଜାଣିଛି, କିନ୍ତୁ ପିସି ସମ୍ପର୍କରେ ମୁଁ କିଛି ଜାଣେ ନାହିଁ। ଭିଜିଲାନ୍ସ ଇନ୍ସପେକ୍ଟର ଶ୍ରୀ ବଲ୍ଲଭ ନାୟକ କହିଛନ୍ତି ଯେ ଅଧିକରୁ ଅଧିକ ତଦନ୍ତ ଜାରି ରହିଛି, ବହୁ ତଥ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି।
କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌରପାଳିକା। କଣ ହେଇଛି ତ ମୁଁ ଜାଣେନି। ମୁଁ 13 ନମ୍ବର ୱାର୍ଡ ଗୋଟେ ଫିଲ୍ଡ ଯାଇଥିଲି, ସେଠି ପଟହୋଲ୍ସ ଗୁଡାକ ଆମର ସର୍ଭେ କରାହଉଥିଲା। ତାପରେ ଆସିଲି, ତାପରେ ଶୁଣିଲି ଏଭଳିଆ କଣ ଭିଜିଲାନ୍ସ କଣ ରେଡ୍ ହେଇଛି, ସେ ଟଙ୍କା ନଉଥିଲା, ଆମର ଯୋଉ ବ୍ରଜ ଅଛି ଏମଆଇଏସ୍, ଟଙ୍କା ନଉଥିଲା।
ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ମଧ୍ୟ ତାଙ୍କର ଅଛନ୍ତି, ସିଏ ମଧ୍ୟ ଟଙ୍କା ନଉଥିଲେ, ଯିଏ ପାତ୍ର ସମ୍ପର୍କିତ ରତିକାନ୍ତ ପାତ୍ର।
ନା, ସେ ସାନିଟେସନ ଏକ୍ସପର୍ଟ ଅଛନ୍ତି।
ଆକ୍ଚୁଆଲି ଏ ବାବଦରେ ଆପଣଙ୍କୁ ଜଣାଥିଲା କି ପୂର୍ବରୁ ସେମାନେ ଟଙ୍କା କାରବାର କରିବାର ଏବଂ ଲୋକଙ୍କୁ ପିସି ନେବାର?
ନା, ମୁଁ ଜାଣିନି।
ଅଭିଯୋଗକାରୀ ଯିଏ ରହିଛନ୍ତି ଆମର
ସିଏ କହୁଛନ୍ତି ଯେ ମୁଁ ଯେତେବେଳେ ମୋ ବିଲଟା ପାସ୍ ହେଲାନି, ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଲି, ସିଏ ସେଇଠୁ କହିଲେ ଯେ ଜେନୁଇନ ଯାହା ପିସି ଅଛି ସେତିକି ବ୍ରଜବାବୁଙ୍କୁ ଦେବାକୁ ପଡିବ ବୋଲି ଆପଣ କହିଛନ୍ତି ବୋଲି ସିଏ
ନା, ସେମିତି କିଛି କହିନି। ସେଇଟା
ସମସ୍ତ କଥା ମଧ୍ୟ ଅଭିଯୋଗ କିଛି ବାହାରିଲାନି।
କାଇଁ ଶୁଣିଲା।
ସେ ଜଣେ ଆଉଟସୋର୍ସିଂ କର୍ମଚାରୀ।
ଆଜ୍ଞା।
ସେଥିରେ ତାଙ୍କୁ ଅଫିସର କିନ୍ତୁ ବହୁତ ବଡ ବଡ ସବୁ ଦାୟିତ୍ୱ ଦିଆହେଇଥିଲା। ଏଇଟା ଯେ ବାହାରରୁ ବି ଅଭିଯୋଗ ଆସୁଛି ଯେ ସିଏ ଯେତିକ କ୍ଷମତା ତାଙ୍କ ନୁହେଁ, ତାଙ୍କଠୁ ଅଧିକା ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଥିଲା। ଏଇଟା କାହିଁକି ଦିଆହେଇଥିଲା ଏବଂ ଏଇଟା ଆବଶ୍ୟକତା କଣ ଥିଲା?
ଦାୟିତ୍ୱ ମାନେ ସେ ତ ଏବେ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ଇଏରେ, ଆମର ସାନିଟେସନ ଏକ୍ସପର୍ଟ, ସାନିଟେସନ ବିଭାଗରେ ଅଛନ୍ତି ଆଉ ଏମଆଇଏସ୍ ଅଛନ୍ତି। ମୁଁ କମ୍ପ୍ୟୁଟର କାମ ଯେତିକ ଇଏ ଗୁଡାକ, ସେଗୁଡା ସବୁ ସେ ଡାଟା ଗୁଡା ଇଏ ସେ କରନ୍ତି।
ସାର୍, ଭିଜିଲାନ୍ସ ଆଇଆଇସି ନାୟକ କହୁଥିଲେ ଯେ ଆପଣ କମ୍ପ୍ୟୁଟର କଣ ପାସୱାର୍ଡ ଜାଣିନାହାନ୍ତି ବୋଲି।
ନାଇଁ, ସେଟା ଆମେ ପାସୱାର୍ଡ ଆମର ତିନି ଚାରିଟା ଆମେ ମଝିରେ ଚେଞ୍ଜ କରିଥିଲୁ ତ, ତାପରେ କୋଉଟା ଆମେ ଜାଣିପାରୁନଥିଲୁ। ତାପରେ ପାସୱାର୍ଡ ଖୋଲିକି ସେ ଯାହା ଯାହା ଡାଟା ମାଗିଛନ୍ତି ଆମେ ଇଏ କରୁ। ଏ ବିଷୟରେ ମୁଁ କାହାକୁ ଜାଣିନି।
ଜ୍ୟୋତି ପ୍ରକାଶ ମହାପାତ୍ର। ହଁ, ସେ ବିଲ୍ ଅଲରେଡି ମାନେ ଗୋଟେ ମ୍ୟୁନିସିପାଲିଟି ବିଲ୍ ଗୋଟେ ପାସ୍ କରିବା ପାଇଁ ଲକ୍ଷେ ଟଙ୍କାରେ 20%, 20,000 ଟଙ୍କା ତାଙ୍କ ଡିମାଣ୍ଡ ଥିଲା। ତ ଡିମାଣ୍ଡ ଆଜି ତାଙ୍କୁ 10,000 ଟଙ୍କା ଦେଇଥିଲେ। କାମ ଏଫଏସଟିପି ର ମ୍ୟୁନିସିପାଲିଟିର ବିଲ୍ ହେଇଥିଲା, ବୋର୍ଡ, ଲାଇଟ୍ ବୋର୍ଡ ହେଇଥିଲା, ସେଲ୍ଫି ପଏଣ୍ଟ ହେଇଥିଲା। ତ ଏଇ ସବୁ କାମ ପାଇଁ ପାଖାପାଖି ଲାଷ୍ଟ 2-3 ମାସ ହେଲାନି ବିଲ୍ ପଡିଛି ପେଣ୍ଡିଂ। ମୁଁ ବାରମ୍ବାର ରିକ୍ୱେଷ୍ଟ କଲି, କରିଦିଅନ୍ତୁ, ବିଲ୍ ପାସ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ। କହିଲେ ନାଇଁ, ଆଗେ ପେମେଣ୍ଟ ଦିଅନ୍ତୁ। ତ ତାଙ୍କୁ 20,000ରୁ 10,000 ଟଙ୍କା ଆଜି ଦେଇଥିଲେ, ଆଉ 10,000 ଟଙ୍କା ବିଲ୍ ପାସ୍ ହେଲା ପରେ ଦେଇଥାନ୍ତେ। ହଁ, ସେ କହିଦେଇ ପଳେଇଲେ, ଆପଣ ରତିକୁ ଦେଇଦେଇକି ପଳେଇ ଯାଆନ୍ତୁ, ଆପଣ ରତିକୁ ଦେଇଦିଅନ୍ତୁ ଏଇଟା। ଦି ଜଣ ମାନେ ତାଙ୍କର ସହଯୋଗୀ ଆଉ ଆସିଷ୍ଟାଣ୍ଟ, ହଁ।
ସେ ତ ସବୁବେଳେ ମାନେ
ମାନେ ମୋ ପାଖରୁ ତ ନେଇଛନ୍ତି ଫାର୍ଷ୍ଟ ଟାଇମ୍, ସବୁବେଳେ ନିଅନ୍ତି କି?
ଇନ୍ସପେକ୍ଟର ଭିଜିଲାନ୍ସ, ବାଲେଶ୍ୱର ଡିଭିଜନ। ଜଣେ କଣ୍ଟ୍ରାକ୍ଟରଙ୍କର 10,000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ଆଜି ବିପିନ ବିହାରୀ ଘୋଷ, ଜଣେ ଆକାଉଣ୍ଟାଣ୍ଟ, ଯିଏକି ବାଲେଶ୍ୱର ମ୍ୟୁନିସିପାଲିଟିରେ, ଜଳେଶ୍ୱର ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଛି ଏବଂ ତାଙ୍କ ସହଯୋଗୀ ମଧ୍ୟ।
ସହଯୋଗୀ ନାଇଁ କଣ?
ମାନେ ରତିକାନ୍ତ।
ଯାହା ଅଭିଯୋଗ ଅଛି, ରତିକାନ୍ତ ଇଏ ନଉଥିଲେ ବୋଲି ଯାହା କହୁଛନ୍ତି।
ନାଇଁ, ସେ ନଉଥିଲେ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ ଦେଲେ ତାଙ୍କୁ ରିସିଭ କରିବା।
ତାକୁ କଣ ଆରେଷ୍ଟ କରାଯିବ?
ଚାଲିଛି, ଆମର ତଦନ୍ତ ଚାଲିଛି। ଫର୍ଦର ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଅଭିଯୁକ୍ତ କେତେ ଜଣ?
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।